ବିଭିନ୍ନ ସମୟରେ ଆମେ ଦେଖିଛୁ, ବିଭିନ୍ନ ଲୋକ ନିଜ ନିଜ କ୍ଷେତ୍ରରେ କିଛି ନୂଆ ଏକ୍ସପେରିମେଣ୍ଟ କରିବାରେ ଲାଗିଥାନ୍ତି। କିନ୍ତୁ ଚାଷ କ୍ଷେତ୍ରରେ ମଧ୍ୟ ଜଣେ ଚାଷୀ ଏମିତି ନୂଆ ଉଦ୍ଭାବନ କରିକି ଏବେ ଚର୍ଚ୍ଚାରେ ଅଛନ୍ତି। ଚାଇନାର ଜଣେ ଚାଷୀଙ୍କୁ ନେଇ ଏବେ ଚର୍ଚ୍ଚା। ସୋସିଆଲ ମିଡିଆରେ ଏଇ ଚାଷୀ ଜଣକ ଏବେ ବେଶ ଭାଇରାଲ ହେଉଛନ୍ତି। ଆଉ ତାର କାରଣ ହେଉଛି କି ସେ ଗୋଟିଏ ଗଛରେ ତରଭୁଜ ଆଉ ଖରଭୁଜ ଉଭୟକୁ ଫଳେଇଛନ୍ତି, ଅର୍ଥାତ୍ ଗୋଟିଏ ନୂଆ ପ୍ରକାରର ଉଦ୍ଭାବନ ସେ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା କାହିଁକି ସେ ଏଭଳି ଗୋଟିଏ ନୂଆ ଉଦ୍ଭାବନ ପାଇଁ ମନ ବଳାଇଲେ, ତା ପଛରେ କ'ଣ କାରଣ ରହିଛି। ଚାଇନାର ଫ୍ଲୟାଗ ନାମକ ଗୋଟିଏ ସ୍ଥାନରେ ଜଣେ ଚାଷୀ ତରଭୁଜ ଆଉ ଖରଭୁଜକୁ ମିଶାଇ ଏମିତି ଏକ ଅଜବ ହାଇବ୍ରିଡ୍ ଫ୍ରୁଟ୍ ତିଆରି କରିଛନ୍ତି ବା ଏମିତି ଏକ ଅଜବ ପ୍ରକାରର ଫଳ ତିଆରି କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କାରଣ ଏଇ ଯେଉଁ ଫଳଟି ସେ ଫଳେଇଛନ୍ତି, ଅର୍ଥାତ୍ ଆମେ ତରଭୁଜ ଦେଖିଛେ, ଖରଭୁଜ ହେଉଛି ଯେ ତରଭୁଜ ଭଳି ଦେଖାଯାଉଥିବ, ଅର୍ଥାତ୍ ସବୁଜ ରଙ୍ଗର ହେଇଥିବ ଆଉ ସେଥିରେ ଟିକେ ମୋଟା ମୋଟା ଗାର ପଡ଼ିଥିବ, ତାକୁ ଆମେ ଖରଭୁଜ କହିଥାଉ। ତେବେ ତରଭୁଜ ଅଲଗା ଗଛରେ ଫଳିଥାଏ, ଖରଭୁଜ ଅଲଗା ଗଛରେ ଫଳିଥାଏ। କିନ୍ତୁ ଏଇ ଚାଷୀ ଜଣକ ଏ ଦୁଇଟି ଫଳକୁ ଗୋଟିଏ ଗଛରେ ଫଳେଇଛନ୍ତି, ଅର୍ଥାତ୍ ଅଧା ହେଉଛି ତରଭୁଜ ଆଉ ଅଧା ହେଉଛି ଖରଭୁଜ। ତେବେ ଏଇ କୃଷକ ଜଣକ ଏଭଳି ଗୋଟିଏ ଫଳ ଫଳେଇବା ପରେ ତାର ଫଟୋ ସୋସିଆଲ ମିଡିଆରେ ପକାଇଥିଲେ, ଯାହାକି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏଇ ଚାଷୀ ଜଣକ ନାଁ ହେଉଛି ମିଷ୍ଟର ଏ। ଆଉ ଏ କୃଷକ ଜଣକ ନିକଟରେ ଯାହାକି ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ୟା ପୂର୍ବରୁ ମୁଁ ଅନେକ ଥର ଖରଭୁଜର ମଞ୍ଜିକୁ ମଧ୍ୟ ସେ ଯାହାକି ପୋତିଥିଲେ ବା ଏଇ ଯେଉଁ ପ୍ରୟାସଟି ସେ ବାରମ୍ବାର କରିଥିଲେ, କିନ୍ତୁ ପୂର୍ବରୁ ସେ ସଫଳ ହେଇନଥିଲେ। ଏଥର କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଏଇ ସଫଳତା ମିଳିପାରିଛି। ଅର୍ଥାତ୍ ସେ ତରଭୁଜ ଆଉ ଖରଭୁଜକୁ ଉଭୟର ଯେଉଁ ମଞ୍ଜି ରହିଛି ତାକୁ ଏକାଠି ପୋତିଥିଲେ ଆଉ ପରବର୍ତ୍ତୀ ସମୟରେ ଏହି ହାଇବ୍ରିଡ୍ ଫଳଟି ତିଆରି କରିବାରେ ସେ ସକ୍ଷମ ହୋଇପାରିଛନ୍ତି। ଆଉ ଏ ଫଳର ବିଶେଷତ୍ୱ ହେଉଛି ଗ୍ରାହକ ଏହାକୁ କିଣିକି ଏକକାଳୀନ ଉଭୟ ତରଭୁଜ ଆଉ ଖରଭୁଜର ସ୍ୱାଦ ବି ଚାଖିପାରିବେ। କିନ୍ତୁ ସୋସିଆଲ ମିଡିଆରେ ଏବେ ଯେଉଁ ଫଳଟି ଆପଣ ଦେଖୁଛନ୍ତି, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ଅଧା ଆପଣ ଦେଖିବେ ତରଭୁଜ ଆଉ ଅଧା ହେଉଛି ଖରଭୁଜ। କିନ୍ତୁ ଏ ଫଳଟିକୁ ତାଙ୍କର ପରବର୍ତ୍ତୀ ସମୟରେ ପ୍ରୟାସ ରହିବ ଯେ କିଭଳି ଭାବରେ ଆହୁରି ବଡ଼ ଭାବରେ ଏଇ ତରଭୁଜ ଆଉ ଖରଭୁଜକୁ ସେ ଫଳେଇ ପାରିବେ। ଏଥିସହିତ ତାଙ୍କ ବଗିଚାରେ ମଧ୍ୟ ସିଏ ବିଭିନ୍ନ ପ୍ରକାରର ଫଳ ଚାଷ କରିଥାନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପ୍ରୟାସଟି ଜାରି ରହିଥିଲା, ତରଭୁଜ ଆଉ ଖରଭୁଜକୁ ଅଧା ଅଧା କରିକି ସେ କେମିତି ଫଳେଇବେ, ଆଉ ଏ ନେଇକି ସେ ମଧ୍ୟ ଅନେକ ଯାହାକି ପରୀକ୍ଷା ନିରୀକ୍ଷା ମଧ୍ୟ କରିଛନ୍ତି। ଲଗାତାର କିଛି ବର୍ଷ ହେଇଗଲା ସେ ଉଭୟର ମଞ୍ଜିକୁ ନେଇକି ପୋତୁଥିଲେ। ତାଙ୍କ ପ୍ରୟାସ ମଧ୍ୟ ଜାରି ରହିଥିଲା ଯେ ଗୋଟିଏ ଗଛରେ କେମିତି ଏଇ ଦୁଇଟି ଫଳ ଫଳିପାରିବ। ଆଉ ଦୀର୍ଘ ଦିନର ଏଇ ପ୍ରୟାସ ପରେ ଶେଷରେ ମିଷ୍ଟର ଏ ନାମକ ଏଇ ଚାଷୀ ଜଣକ ସଫଳ ହୋଇଛନ୍ତି। ଆଉ ତାଙ୍କର ଏଇ ଯେଉଁ ଅଧା ତରଭୁଜ ଆଉ ଅଧା ଖରଭୁଜ ଯେଉଁ ଫଳଟି ଫଳିଛି, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।